ଆମର ଦାବି, ଆମର ଦାବି। ସିବିଆଇ ଇନକ୍ୱାରି ଆମର ଦାବି।
ଏ ରାଲି ଆମର ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାକୁ ନିର୍ଦ୍ଦେଶ ଆସିଥିଲା ରାଜ୍ୟ ତରଫରୁ ଯେ ପରୀକୁ ନ୍ୟାୟ ଏବଂ ଅରୁଣ ସାହୁର ବହିଷ୍କାର ଏବଂ ସିବିଆଇ ତଦନ୍ତ, ଏ ମୁଖ୍ୟ ଦାବି ପାଇଁ ଆଜି ବୌଦ୍ଧ ନିର୍ବାଚନ ମଣ୍ଡଳୀର ଏଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇ ଭଉଣୀ ସମସ୍ତେ ଆଜି ଉପସ୍ଥିତ ହୋଇ ଆମେ 10 କିଲୋମିଟର ବାଟ ଏଠି ଆପଣଙ୍କର ଏଠି ପଦଯାତ୍ରା ଆମେ ସମାପ୍ତି ଘୋଷଣା କରିଛୁ।
ଆମର ଦାବି, ଆମର ଦାବି। ସିବିଆଇ ଇନକ୍ୱାରି ଆମର ଦାବି। ଆମର ଦାବି, ଆମର ଦାବି। ସିବିଆଇ ଇନକ୍ୱାରି ଆମର ଦାବି। ଆମର ଦାବି, ଆମର ଦାବି। ଏସ୍ଆଇଟି ଇନକ୍ୱାରି ଚଳିବ ନାହିଁ।
ହତ୍ୟାକାଣ୍ଡ ହେଇଛି, ଏଥିରେ ଆମର ଯେଉଁ ଅରୁଣ ସାହୁଙ୍କର ପ୍ରଚ୍ଛନ୍ନ ହାତ ଅଛି ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ତାର ବାପା ମା ମଧ୍ୟ କହିଲେଣି। କିନ୍ତୁ ସେ ଅରୁଣ ସାହୁକୁ ଗିରଫ ନ କରିକିରି ମାହାଳିଲା ଗୋଟେ SIT କରିଛନ୍ତି, ଯାହାର କି କିଛି ଅଧିକାର ନାହିଁ, ସେ ଏସ୍ଆଇଟିକୁ କରିଛନ୍ତି ଏବଂ ସେ SIT ମଧ୍ୟ ବିଜେପି ଦଳର ସମର୍ଥକ। ତେଣୁ ଆମେ ଏହାର ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ଅରୁଣ ସାହୁଙ୍କର ସାଙ୍ଗେ ସାଙ୍ଗେ ତାଙ୍କୁ ବରଖାସ୍ତ କରାଯାଉ।
ମୁଖ୍ୟ ଦାବି ହେଲା ଅରୁଣ ସାହୁର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଲେଣି, ତ ସେଥିରେ ପରୀର ବି ଗୋଟେ ଅଛି। ଆମ ଜିଲ୍ଲାର 16 ଜଣ ଶିଶୁ ବି ନିଖୋଜ ହୋଇଛନ୍ତି, ସେଥିରୁ ମାତ୍ର 12 ଜଣଙ୍କୁ ସେମାନେ ଟ୍ରେସ୍ ଆଉଟ୍ କରିଛନ୍ତି, ଆଉ 4 ଜଣ ଏପର୍ଯ୍ୟନ୍ତ କରିପାରିନାହାନ୍ତି।